ଗୁଡ଼ି ଉଡ଼ାଇବା ହେଲା କାଳ, ଟ୍ରେନ୍ ଧକ୍କାରେ ଗଲା ନାବାଳକଙ୍କ ଜୀବନ। ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିର ସୂର୍ଯ୍ୟକାନ୍ତ ପାତ୍ରଙ୍କର ମୃତ୍ୟୁ ହୋଇଛି। ସୂର୍ଯ୍ୟକାନ୍ତଙ୍କ ବୟସ 14 ବର୍ଷ। ଗତକାଲି ଅପରାହ୍ନରେ ଟ୍ରେନ୍ ଲାଇନ୍ ପାଖରେ ସାଙ୍ଗ ସହ ଗୁଡ଼ି ଉଡ଼ାଉଥିଲେ। ମାଞ୍ଜା କଟିଯିବାରୁ ଟ୍ରେନ୍ ଲାଇନ୍ର ଅପର ପାର୍ଶ୍ୱକୁ ଯାଉଥିଲେ ସୂର୍ଯ୍ୟକାନ୍ତ। ଏହି ସମୟରେ ଏକ ଟ୍ରେନ୍ ଆସି ଧକ୍କା ଦେଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଗୋଡ଼ କଟିଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ରିପୋର୍ଟର ଅଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଗୁଡ଼ି ନେଇଛି ଜୀବନ, ତେବେ ଶହୀଦନଗର ନିକଟରେ ନାବାଳକ ଜଣକ ରେଲ ଲାଇନ ଉପରକୁ ଚାଲିଯିବା, ସେଠାରେ କୌଣସି ଅଧିକାରୀ ନଥିଲେ କି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିର ଜଣେ ନାବାଳକ ଗୁଡି ଉଡଉଥିବା ସମୟରେ ଟ୍ରେନ ଧକ୍କାରେ ତାଙ୍କର ଜୀବନ ଯାଇଛି, ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ଜିଆରପି ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିକି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ତେବେ ଯାହା ଜଣା ପଡିଛି କି, ଯାହା ପରିବାର ଲୋକେ କହିବା କଥା, ଗତକାଲି ସେ ସାଙ୍ଗମାନଙ୍କ ସହିତ ଗୁଡି ଉଡାଉଥିଲେ। ସେଇ ସମୟରେ ଗୁଡି ଛିଡି ଯାଇଥିଲା ଏବଂ ରେଳ ଲାଇନର ଅପର ପାର୍ଶ୍ୱରେ ଗୁଡିଟି ପଡିଥିଲା ଏବଂ ଯେତେବେଳେ ସେ ଗୁଡି ଆଣିବାକୁ ଯାଇଥିଲେ, ସେଇ ସମୟରେ ଟ୍ରେନ ଧକ୍କା ହୋଇଥିଲା। ପରବର୍ତ୍ତୀ ସମୟରେ ସେଠାରେ ହିଁ ତାଙ୍କର ମୁଣ୍ଡରେ ଏବଂ ହାତ ଦେହରେ ଆଘାତ ଲାଗିଥିଲା, ଯାହାଫଳରେ ସେଠାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଜିଆରପି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଆଖପାଖ ଲୋକଙ୍କର ବୟାନ ରେକର୍ଡ କରିଛି, ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରିଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ତେବେ ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ହୋଇଛି ଯେ ଗୁଡି ଉଡାଉଥିବା ସମୟରେ ଏଭଳି ଘଟଣା ଘଟିଛି। ପ୍ରିୟଙ୍କା।
ବିଲକୁଲ, ଗୁଡ଼ି ଉଡ଼ାଉଥିବା ସମୟରେ ଏପରି ଘଟଣା ଘଟିଛି। ବର୍ତ୍ତମାନ ମକର ସଂକ୍ରାନ୍ତି ମଧ୍ୟ ଆସୁଛି। ସମସ୍ତେ ଗୁଡ଼ି ଉଡ଼ାଇବା ବେଳେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।